Central Bank of India recruitment, 3000 ପଦବୀ ପୂରଣ ପାଇଁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। 3000ଟି ଆପ୍ରେଣ୍ଟାଇସ୍ ପଦବୀ ପୂରଣ ପାଇଁ ଦରଖାସ୍ତ ଆହ୍ୱାନ କରିଛି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ସିବିଆଇ। ଏଥିପାଇଁ ଫେବୃଆରୀ 21 ତାରିଖରୁ, ଅର୍ଥାତ୍ ଗତକାଲିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଇଚ୍ଛୁକ ତଥା ଯୋଗ୍ୟ ପ୍ରାର୍ଥୀମାନେ ମାର୍ଚ୍ଚ 6 ସୁଦ୍ଧା ଏହି ପଦବୀ ପାଇଁ ଆବେଦନ କରିପାରିବେ। ସେମାନଙ୍କୁ nats.education.gov.inକୁ ଯାଇ ଆବେଦନ କରିବାକୁ ପଡ଼ିବ। ମାର୍ଚ୍ଚ 10 ତାରିଖ ସୁଦ୍ଧା ଏହି ପଦବୀ ପୂରଣ ପାଇଁ ପରୀକ୍ଷା ହୋଇପାରେ। ମାର୍ଚ୍ଚ 31 ତାରିଖ ସୁଦ୍ଧା କଟ୍ ଅଫ୍ ମାର୍କ ପ୍ରକାଶ ପାଇପାରେ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତା'ର ବିଭିନ୍ନ ଶାଖା କାର୍ଯ୍ୟାଳୟରେ ଖାଲି ପଡ଼ିଥିବା ଏହି ଆପ୍ରେଣ୍ଟିସ୍ ପଦବୀ ପୂରଣ ପାଇଁ ଅନଲାଇନରେ ଲିଖିତ ପରୀକ୍ଷା କରିବ। ଏହି ଲିଖିତ ପରୀକ୍ଷାରେ quantitative aptitude, general English, reasoning ability, computer knowledge, basic retail liability products, basic retail asset products, basic investment products, basic insurance ପ୍ରଡକ୍ଟସରୁ ପ୍ରଶ୍ନ ପଡ଼ିବ। କେଉଁମାନେ ଯୋଗ୍ୟ ନୁହନ୍ତି? ପ୍ରାର୍ଥୀମାନେ ପୂର୍ବରୁ ସେଣ୍ଟ୍ରାଲ ବ୍ୟାଙ୍କ ଇଣ୍ଡିଆ ବା ଅନ୍ୟ କୌଣସି ସଂସ୍ଥାରେ ଆପ୍ରେଣ୍ଟିସିପ୍ କରିନଥିବେ। ତା ସହିତ ସେମାନେ ଏବେ କୌଣସି ସଂସ୍ଥାରେ ଆପ୍ରେଣ୍ଟିସ୍ କରୁନଥିବା ଉଚିତ। ସେହିପରି ଯେଉଁ ପ୍ରାର୍ଥୀମାନେ ଶିକ୍ଷା ସମାପ୍ତ ପରେ ଗୋଟିଏ ବର୍ଷ ବା ତା'ଠାରୁ ଅଧିକ ବର୍ଷ ପ୍ରଶିକ୍ଷଣ ନେଇଥିବେ ବା ସେମାନଙ୍କ ଚାକିରି ଅନୁଭୂତି ରହିଥିବ, ତାହେଲେ ସେମାନେ ଏହି ପଦବୀ ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ବୟସ ସୀମା: ଆପ୍ରେଣ୍ଟାଇସ୍ ପଦବୀ ପାଇଁ ଆବେଦନ କରିବାକୁ ଆଗ୍ରହୀ ପ୍ରାର୍ଥୀମାନେ 1996 ଏପ୍ରିଲ 1 ତାରିଖରୁ 2004 ମାର୍ଚ୍ଚ 31 ମଧ୍ୟରେ ଜନ୍ମଗ୍ରହଣ କରିଥିବେ। ତେବେ ଭାରତ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ଏସ୍ସି, ଏସ୍ଟି, ଓବିସି, ପିଡବ୍ଲ୍ୟୁବିଡି ବର୍ଗର ପ୍ରାର୍ଥୀଙ୍କ ପାଇଁ ସର୍ବାଧିକ ବୟସ ସୀମା କୋହଳ କରାଯାଇଛି। ଷ୍ଟାଇପେଣ୍ଡ: ଗ୍ରାମାଞ୍ଚଳ, ଛୋଟ ସହରରେ ଶାଖାରେ ନିଯୁକ୍ତି ପାଇଲେ 15,000 ଟଙ୍କା ଷ୍ଟାଇପେଣ୍ଡ ମିଳିବ। ସେହିପରି ସହରାଞ୍ଚଳ ଓ ମେଟ୍ରୋ ଶାଖାଗୁଡ଼ିକରେ ନିଯୁକ୍ତି ପାଇଲେ ମଧ୍ୟ 15,000 ଟଙ୍କା ଷ୍ଟାଇପେଣ୍ଡ ମିଳିବ। ଶିକ୍ଷାଗତ ଯୋଗ୍ୟତା: ପ୍ରାର୍ଥୀମାନେ ଗ୍ରାଜୁଏଟ୍ ହୋଇଥିବା ଆବଶ୍ୟକ। ସେମାନଙ୍କ ପାଖରେ ସ୍ନାତକ ପାସ୍ କରିଥିବା ନେଇ ପ୍ରମାଣପତ୍ର ରହିଥିବା ଆବଶ୍ୟକ।